ବିଶେଷ ଭାବରେ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ, ଖ୍ରୀଷ୍ଟ ବିଶ୍ୱାସୀ ଆପଣଙ୍କ ଭାଇମାନଙ୍କୁ ମୋର ନମସ୍କାର ଜଣାଏ, ନମସ୍କାର। ଆପଣମାନେ ଜାଣନ୍ତି, ଆମମାନଙ୍କର ପ୍ରଭୁଙ୍କ ଦାସ ବିଶପ ଲିମା ଆଜ୍ଞାଙ୍କର ଦୁର୍ଘଟଣା ପରେ ଆଉ ଆମ ଘରେ ପ୍ରାୟ 4 ଦିନ ଖଣ୍ଡେ ଥିଲେ। କିନ୍ତୁ ତାଙ୍କର ଆଗାମୀ ଚିକିତ୍ସା ପାଇଁ ଯେଉଁ ଅସ୍ତ୍ରୋପଚାର କାର୍ଯ୍ୟକ୍ରମ ରହିଛି, ଆଉ ସେଥିପାଇଁ ତାଙ୍କ ନିଜ ମଣ୍ଡଳୀ ବାରମ୍ବାର ତାଙ୍କୁ ଫୋନ ମାଧ୍ୟମରେ ଆସିବା ପାଇଁ ଅନୁରୋଧ କରୁଥିଲେ। ତେଣୁ ଆଜି ଆଉ ଆଗାମୀ ଚିକିତ୍ସା ପାଇଁ ସେ ଯାତ୍ରା କରିଛନ୍ତି। ଅଧଘଣ୍ଟା ପୂର୍ବରୁ ନିଜ ମଣ୍ଡଳୀ ଟାଟା ନଗରକୁ ଯାତ୍ରା କରିଛନ୍ତି। ସେ ବର୍ତ୍ତମାନ ଅନ୍ the ୱେରେ ଅଛନ୍ତି। ବିଶେଷ ଧନ୍ୟବାଦ ଦଉଛି ଯେଉଁମାନେ ଆମ ସମ୍ମିଳନୀର ସମସ୍ତ ମଣ୍ଡଳୀ, ବିଶେଷ ସମ୍ମିଳନୀ, ପୁଣି ଶାଖା ସମ୍ମିଳନୀ, ପ୍ରତ୍ୟେକଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆପଣମାନଙ୍କର ସ୍ନେହ, ପ୍ରେମ, ସହଯୋଗ ମୋ ଦାସ ପାଇଁ ଅତୁଳନୀୟ ଅଟେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସେମାନେ ଟ୍ରିଟମେଣ୍ଟ ହେବେ। ଆଗାମୀ ଦିନରେ ସେମାନଙ୍କର ପ୍ରଭୁଙ୍କ ଦାସଙ୍କର ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ବିଶେଷ ଭାବରେ ଆପଣଙ୍କର ପ୍ରାର୍ଥନା ଜରୁରୀ ମନେ କରୁ। ଆଉ ଏହା ଆପଣ ଜଣା ନିମନ୍ତେ ଆପଣମାନଙ୍କୁ ପ୍ରକାଶ କରାଗଲା। ଧନ୍ୟବାଦ। God bless you.
ଆପଣ ଟିକେ କୁହନ୍ତୁ। ପ୍ରଭୁଙ୍କର ଗୌରବ ହଉ। ଆଜି ଆପଣମାନଙ୍କ ସମ୍ମୁଖରେ ଆସିଥିବାରୁ ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ନମସ୍କାର ଜଣାଏ। ଆପଣମାନେ ଜାଣନ୍ତି, ଗତ କିଛି ଦିନ ତଳେ ପ୍ରଭୁଙ୍କ ଦାସ ବିଶପ ଜିତୁ ଲିମା ଆଜ୍ଞା ହଠାତ୍ ଆକ୍ସିଡେଣ୍ଟ ହେଇଯାଇଥିଲେ। ଆପଣମାନେ ସମସ୍ତେ ଅବଗତ ହୋଇଅଛନ୍ତି। ତଥାପି ଆଜିର ୟୁଟ୍ୟୁବ ଲାଇଭରେ ଆସିବାର କାରଣ ହଉଛି, ଆଜି ଆଉ ଟାଟା ନଗରରୁ ବାରମ୍ବାର ଫୋନ ଆସୁଥିବାରୁ, ଯଥାଶୀଘ୍ର ତାଙ୍କର ଟ୍ରିଟମେଣ୍ଟ ପାଇଁ ଆଉ ସେମାନଙ୍କର ଫୋନ ଆସୁଥିବାରୁ ଆଜି ବାହାରି ଗଲେ। ଆଉ ଆମ ୟୁବିସିଏ ଯେତେ ମଣ୍ଡଳୀ, ଶାଖା ମଣ୍ଡଳୀ ଅଛନ୍ତି, ସମସ୍ତଙ୍କ ଜଣା ନିମନ୍ତେ ଯେତେ ଜଣ ଆସି ଆଜ୍ଞାଙ୍କ ଆଉ ସମ୍ମୁଖସ୍ଥ ହୋଇଥିଲେ, ଆଜ୍ଞାଙ୍କୁ ଦେଖା ସାକ୍ଷାତ କରିଥିଲେ, ତେଣୁକରି ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ପୁଣି ଆଉ ଯେତେ ଜଣ ଆସିପାରିନାହାନ୍ତି, ଦୟାପୂର୍ବକ ଅନ୍ୟ ଦିନ ମାନଙ୍କରେ ତାଙ୍କ ସହିତ ଫୋନ ମାଧ୍ୟମରେ ଯୋଗାଯୋଗରେ ରୁହନ୍ତୁ, ପ୍ରାର୍ଥନା କରନ୍ତୁ। ଆଉ ବିଶେଷ ଜେନା ଆଜ୍ଞାଙ୍କୁ ଆମେ ଧନ୍ୟବାଦ ଦେବା, କାରଣ 4 ଦିନ ଆକ୍ସିଡେଣ୍ଟ ଠାରୁ ଆଜି ପର୍ଯ୍ୟନ୍ତ ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ପରିବାର, ସିଏ ନିଜେ ରହିକି ବହୁତ ପରିଶ୍ରମ କରି ତାଙ୍କର ସେବା ଶୁଶ୍ରୂଷା କରିଛନ୍ତି ଆଉ ବହୁତ ପରିଶ୍ରମ ମଧ୍ୟ କରିଛନ୍ତି। ପୁଣି ଅର୍ଥ ମଧ୍ୟ ବହୁତ ଖର୍ଚ୍ଚାନ୍ତ ହୋଇଅଛନ୍ତି। ତେଣୁ ପ୍ରଭୁ ଯୀଶୁଙ୍କ ନାମରେ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଜେନା ଆଜ୍ଞାଙ୍କ ପରିବାର ପାଇଁ ମଧ୍ୟ ପ୍ରାର୍ଥନା ଆପଣମାନେ କରନ୍ତୁ, କାରଣ ତାଙ୍କ ସାନ ଝିଅ ମଧ୍ୟ ଆକ୍ସିଡେଣ୍ଟରେ, ତାଙ୍କ ନିଜ ସହଧର୍ମିଣୀ ଆମମାନଙ୍କର ଦୀକ୍ଷାଣୀ ମା, ସିଏ ମଧ୍ୟ ଆକ୍ସିଡେଣ୍ଟରେ କିଛି ଆଘାତ ପାଇଅଛନ୍ତି। ସେମାନଙ୍କ ସମସ୍ତଙ୍କର ସୁସ୍ଥତା ନିମନ୍ତେ ଆପଣମାନେ ପ୍ରାର୍ଥନା କରି ରଖନ୍ତୁ। ବିଶେଷ କରି ପ୍ରଭୁଙ୍କର ଦାସ ଲିମା ଆଜ୍ଞାଙ୍କୁ ମଧ୍ୟ ଆପଣମାନେ ପ୍ରାର୍ଥନା କରନ୍ତୁ, ସେ ଯଥାଶୀଘ୍ର ସୁସ୍ଥ ହେବେ ଆଉ ସେବା କାର୍ଯ୍ୟରେ ଆଗକୁ ବାହାରିବେ। ତେଣୁକରି ଆପଣମାନେ ପ୍ରାର୍ଥନା ରଖନ୍ତୁ। ଯଦି ଆଜି ଦେଖୁଛନ୍ତି ଆଉ ତାଙ୍କର ଯାତ୍ରା ଚାଲିଛି, ସେ ଯାଉଅଛନ୍ତି, ତାଙ୍କର ଯାତ୍ରା କୁଶଳତା ନିମନ୍ତେ ଠିକରେ ପହଞ୍ଚିବା ପାଇଁ ମଧ୍ୟ ଆପଣମାନେ ଆଜି ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଆପଣମାନେ ପ୍ରାର୍ଥନା କରି ରହନ୍ତୁ। ବିଶେଷ କରି ଆମ ମଣ୍ଡଳୀ ପାଇଁ ମଧ୍ୟ ଆପଣମାନେ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ, ନମସ୍କାର।